Good morning. ଆଜି ଭିଡ଼ିଓଟି ଅଷ୍ଟମ ଶ୍ରେଣୀର ପଲିନୋମିଆଲର ଯୋଗ ଉପରେ ଅନୁଶୀଳନୀ 3 ଏର ଉତ୍ତର ସହିତ ଆସନ୍ତୁ ବୁଝିବା। Good morning. ଆଜି ଭିଡ଼ିଓଟି ଆମର ପଲିନୋମିଆଲର ଯୋଗ ଉପରେ, ଆଜି ଅନୁଶୀଳନୀ 2 ଏ। ତ ମୁଁ କହିବି, ପଲିନୋମିଆଲ ଯେତେବେଳେ ଆପଣ ମିଶାଇବେ, ତ ପଲିନୋମିଆଲ କ'ଣ କରିବେ? ତ ପଲିନୋମିଆଲର ସଦୃଶ ପଦକୁ ଏକାଠି କରିବେ ଆଉ ସଦୃଶ ପଦର ସହଗକୁ ମିଶାଇବେ। ପଲିନୋମିଆଲର ମାନେ ଯୋଗ କରିବା ପାଇଁ ଗୋଟେ ପିଲା କିମ୍ବା କିଏ ଯିଏ ବି ହଉ, ତ ତାକୁ ବେଶୀ ବଡ଼ ବଡ଼ ମିଶାଣ ଶିଖିବା ଦରକାର ନାହିଁ, କାହିଁକିନା ଖାଲି 2, 3, 5, 7, 10 ଏମିତି ଶିଖିଥିଲେ ହେଇଯିବ। କାହିଁକିନା ଦେଖନ୍ତୁ, ଆଉ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ଶିଖିଥିବା ଦରକାର। ତ ଦେଖନ୍ତୁ, ପଲିନୋମିଆଲର ଯୋଗ କଲାବେଳେ କେବଳ ସହଗକୁ ହିଁ ମିଶାଇବା, ତ ଆଉ ଯାହା ଥିବ ସଦୃଶ ପଦର, ସେଇଟା ସେଇ ସଦୃଶ ପଦରେ ରଖିଦେବା। ଦେଖନ୍ତୁ, ଏଠି ଫାଷ୍ଟ ଅଛି 3x plus 2x। ତ 3x plus 2xକୁ ଆମେ କେମିତି ମୁଁ ମିଶାଉଛି? ୟାର ସହଗ ହେଉଛି 3, ୟାର ସହଗ 2, ସମାନ 3 ଯୁକ୍ତ 2 କରିଦେବା, ଆଉ କିଛି କାମ ନାହିଁ। ଦେଖନ୍ତୁ, 3 ପ୍ଲସ୍ 2 ଏକ୍ସ, ଯେହେତୁ ଇଏ ସଦୃଶ ପଦ, ସମାନ 5 ଏକ୍ସ ହେଇଗଲା। ତ ଏଠି ସେଭଳିଆ 5 ଏକ୍ସ, 7 ଏକ୍ସ, କେବଳ ଏକ୍ସ ଏକ୍ସ ତ ସଦୃଶ ପଦ, ତ 5 ଆଉ 7 ଖାଲି ମିଶାଯିବ, ଆଉ କିଛି ନାହିଁ। 7 ଏକ୍ସ, 12 ଏକ୍ସ ହେଇଗଲା। ଏଠି ଦେଖନ୍ତୁ, ଏଠି ମାଇନସ୍ 6 ଅଛି, ମାଇନସ୍ 6 ଆଉ ପ୍ଲସ୍ 4 କି ଆମେ ମିଶେଇବା, ଆଉ କିଛି କାମ ନାହିଁ। ମାଇନସ୍ 6 ପ୍ଲସ୍ 4 ଏକ୍ସ ସମାନ ମାଇନସ୍ 2 ଏକ୍ସ। ଏଠି ସେଭଳିଆ ମାଇନସ୍ 2 ମାଇନସ୍ 3 କି ମିଶେଇବା, ମାଇନସ୍ 2 ଆଉ ମାଇନସ୍ 3 କି ମିଶେଇବା, ଆଉ କିଛି କାମ ନାହିଁ। ଏଠି ଫେଡ଼ାଣ ନାହିଁ, ଯେହେତୁ ଏଟା ଯୋଗ, ସମାନ ମାଇନସ୍ 2 ପ୍ଲସ୍ ମାଇନସ୍ 3। ଯେହେତୁ ୟା ଭିତରେ ଚନ୍ଦ୍ରବଦନ ବ୍ୟବହାର ହେଲା, ତାପରେ ମୁଁ କୁଟିଳ ବନ୍ଧନ ଦେଲି। ତ ମାଇନସ୍ 3 ମାଇନସ୍ 2 ମିଶିଲେ ମାଇନସ୍ 5। ଠିକ୍ ସେଭଳିଆ ଦେଖନ୍ତୁ, ଏଠି ଏକ୍ସ ମାଇନସ୍ 2 ଏକ୍ସ, ଯାହା ପାଖରେ ଏକ୍ସ ପାଖରେ କିଛି ନାହିଁ, ତାର ସହଗ ହେଉଛି 1, 1 ନେବେ, ପ୍ଲସ୍ 1, 1 ପ୍ଲସ୍ ମାଇନସ୍ 2 ଏକ୍ସ ସମାନ ହେଲା ମାଇନସ୍ 1 ଏକ୍ସ ହେଇଗଲା। ତ ଏମିତି ଖାଲି ମିଶାଇଦେବା। ମୁଁ 2 ନମ୍ବରଟା କହିଦେଉଛି। ଦେଖନ୍ତୁ, 2 ନମ୍ବରଟା ତ ଫାଷ୍ଟ ଅଛି 4 ଏକ୍ସ ଓ 3 ଏକ୍ସକୁ ଯୋଗ କର। ମୁଁ ପ୍ଲସ୍ ଦେଇକି 4 ଏକ୍ସ ଆଉ 3 ଏକ୍ସକୁ ଲେଖିଲି, ସମାନ ୟାର ସହଗ ଅଛି 4 ଆଉ 3, ଯେହେତୁ ପଦ ଦୁଇଟା ସଦୃଶ, ତ 4 ପ୍ଲସ୍ 3। ପ୍ରଥମେ ଲକ୍ଷ୍ୟ କରିବେ ଯେ ପଦ ସଦୃଶ ଅଛି କି ନାହିଁ। ଯଦି ସଦୃଶ ନଥିବ, ତାର ସହଗକୁ କେବେ ବି ମିଶାଇବେନି, ସେଠି ଭୁଲ ହେଇଯିବ। ତ ଏଠି ଏକ୍ସ ଏକ୍ସ ଅଛି ଆଉ ଏକ୍ସର ଘାତ 1 1 ଅଛି, ତ ଇଏ ସଦୃଶ। ତେଣୁ ସଦୃଶ ପାଇଁ ତ ମୁଁ ୟା ପୂର୍ବ ଭିଡ଼ିଓରେ କହିଦେଇଛି ଯେ ମାନେ ଚଳରାଶି ସମାନ ଥିବ ଆଉ ତାର ଘାତ ସମାନ ଥିବ। ତ 4 x 3 x, 4 plus 3 x ସମାନ 7 ଏକ୍ସ ହେଇଗଲା। ତ ଏମିତି ଧାଡ଼ିର ବି କରିପାରିବା। ତ ଏଠି 2 ଅଛି, ମାଇନସ୍ 3 ଅଛି, 2 ପ୍ଲସ୍ ମାଇନସ୍ 3 ଏକ୍ସ ସମାନ ମାଇନସ୍ 1 ଏକ୍ସ ସମାନ ମାଇନସ୍ ଏକ୍ସ। ଏଠି ଦେଖନ୍ତୁ, ଅଛି ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ ସଦୃଶ, ତ ୟାର ମାଇନସ୍ 2 ମାଇନସ୍ 3 ମିଶାଇବା, ମାଇନସ୍ 3 ପ୍ଲସ୍ ମାଇନସ୍ 2 ସମାନ ମାଇନସ୍ 3 ମାଇନସ୍ 2 ମିଶିଲେ ମାଇନସ୍ 5 ଏକ୍ସ, ସରି, ଏଠି ଏକ୍ସ ଲେଖିବେ। ତାପରେ ଏଠି ବି ସଦୃଶ ଅଛି, ମାଇନସ୍ 5 ପ୍ଲସ୍ 2 ଅଛି, ତ ମାଇନସ୍ 5 ପ୍ଲସ୍ 2, କାହିଁକି ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ସଦୃଶ ପଦ। ମିଶାଣ କି ଫେଡ଼ାଣ କଲାବେଳେ ମନେ ରଖନ୍ତୁ, ସବୁବେଳେ ସଦୃଶ ପଦକୁ ହିଁ ଲକ୍ଷ୍ୟ କରିବେ। ଯଦି ସଦୃଶ ପଦ ଯଦି ନାହିଁ, ତାହେଲେ ତାର ସବୁ କଦାପି ମିଶନ୍ତୁ ନାହିଁ, ଖାଲି ସାଇଡ଼ରେ ଲେଖିଦିଅନ୍ତୁ। ୟା ପରେ ମିଶାଣର ମୁଁ କହିଦେବି। ତ ଏକ୍ସ ମାଇନସ୍ 5 ପ୍ଲସ୍ 2 ମାଇନସ୍ 3 ଏକ୍ସ। ଏଠି ଦେଖନ୍ତୁ, 4 ଏକ୍ସ ପ୍ଲସ୍ ମାଇନସ୍ 4 ଅଛି। ତ ଏଠି ଦେଖନ୍ତୁ, ଏଇଟା ସଦୃଶ ନୁହଁ, ତେଣୁ ଆପଣ ଆଉ ତାକୁ ମିଶାଇବା ଦରକାର ନାହିଁ, ଖାଲି 4 ଏକ୍ସ ପ୍ଲସ୍ ମାଇନସ୍ ମାଇନସ୍ ଖାଲି 4 ଲେଖିଦିଅନ୍ତୁ, ସରିଗଲା। କାହିଁକିନା ଯେହେତୁ ୟାର ଏକ୍ସ ନାହିଁ, ଇଏ ସଦୃଶ ନୁହେଁ, ତ ଏକ୍ସ ନାହିଁ ଭିଟା, ତ ଇଏ ସଦୃଶ ନୁହେଁ। ଖାଲି ଦେଖନ୍ତୁ, ମୁଁ 4 ଏକ୍ସ ଲେଖିଦେଲି, ପ୍ଲସ୍ ମାଇନସ୍ ଖାଲି ମାଇନସ୍ କରିଦେଲି, ଆଉ କିଛି କରିନାହିଁ। ତ ଏଠି ଦେଖନ୍ତୁ, 2 x square plus 3 x square minus 1 ଅଛି। ତ ମୁଁ ଏଇ ଯେଉଁ ଏକ୍ସ ସ୍କୋୟାର ସଦୃଶ ପଦକୁ x square x 2 x square ଆଉ ଏକ୍ସ ସ୍କୋୟାରକୁ ପାଖକୁ ଆଣୁଛି। 2 x square plus x square, ତାପରେ ପ୍ଲସ୍ 3 ମାଇନସ୍ 1, ଠିକ୍ ଅଛି। ତାପରେ ଦେଖନ୍ତୁ, ମୁଁ 2 ଏକ୍ସ ସ୍କୋୟାରର ସହଗ ହେଉଛି 2, ୟାର ହେଉଛି 1, 2 ପ୍ଲସ୍ 1 ର ଏକ୍ସ ସ୍କୋୟାର। ତାପରେ ଏଇଟା ତ ଜାଣିଛନ୍ତି, 3ରୁ 1 ପଳେଇଲେ 2 ରହିବ, ପ୍ଲସ୍ 2 ସମାନ, ଏଠି ଦେଖିଦିଅନ୍ତୁ, ଏଇଟା ସମାନ 2 1 3 ଏକ୍ସ ସ୍କୋୟାର ପ୍ଲସ୍ 2 ହେଇଗଲା।
ତ ଏଠି ମୁଁ ଖାଲି ସଦୃଶ ପଦକୁ ପାଖକୁ ଆଣିଲି ଫାଷ୍ଟ, ତାପରେ ୟାର ସହଗକୁ 2 ଯୁକ୍ତ 3 ଏଠି ମିଶାଇଲି, ତାପରେ ଲେଖିଲି ଏକ୍ସ ସ୍କୋୟାର, ତାପରେ ଏଠି ମିଶାଇ ଦେଲି 2 1 3, 3 ତଳେ ଲେଖିଦେଲି। ଆଉ ତ ଏଠି ଦେଖନ୍ତୁ, ଏଇ ଯେଉଁ ଭି ଟୁ ୱାଇଟା ଏକ୍ସ ସ୍କୋୟାର ଅଛି, ପ୍ଲସ୍ ୱାନ୍ ଅଛି, ପ୍ଲସ୍ ଏକ୍ସ ଅଛି, ମାଇନସ୍ ୱାନ୍ ଅଛି। ଦେଖନ୍ତୁ, ଇଏ ଏକ୍ସ ସ୍କୋୟାର ଆଉ ଏକ୍ସ ଇଏ ସଦୃଶ ନୁହନ୍ତି। ଯେହେତୁ ସଦୃଶ ନୁହନ୍ତି, ସିଏ ମିଶି ପାରିବେ ନାହିଁ। ତ ତାକୁ ଖାଲି ଲେଖି ଦିଅନ୍ତୁ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ତାପରେ ଦେଖନ୍ତୁ ପ୍ଲସ୍ ୱାନ୍ ମାଇନସ୍ ୱାନ୍ ସମାନ, ଏଇଟା ତ ଶୂନ ହେଇଯିବ। ତାପରେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଏତିକି ଖାଲି ତା ପାଖରେ ଖାଲି ଲେଖିଦେବେ। ଯେଉଁଟା ସଦୃଶ ନୁହେଁ ତା ପାଖରେ ଖାଲି ଲେଖିଦେବେ, କିଛି ମିଶାଇବା ଦରକାର ନାହିଁ। ତ ଏଠି ଦେଖନ୍ତୁ, x cube plus 3 plus 2 x plus x plus 1। ତ ଇଏ ଫାଷ୍ଟ ଦେଖନ୍ତୁ ସଦୃଶ କିଏ କିଏ। ତ ଏକ୍ସ ସ୍କୋୟାରର କେହି ସଦୃଶ ନାହାନ୍ତି, ତ କେବଳ ଟୁ ଏକ୍ସ ଆଉ ଏକ୍ସ ସଦୃଶ। ଏ ଦୁଇଟାକୁ ପାଖରେ ଲେଖିବା, ଆଉ କିଛି ନାହିଁ। ଏକ୍ସ ସ୍କୋୟାରକୁ ଏଠି ମୁଁ ବସାଇଲି। ତ ଦେଖନ୍ତୁ, ଏଇ ଯେଉଁ ତିନିଟା ମୁଁ ରଖିଦେଲି, ଲାଷ୍ଟକୁ ଲେଖିବି। ତ ଟୁ ଏକ୍ସ, ତ ଘାତ ଅନୁସାରେ କ୍ରମାନ୍ୱୟରେ ସଜାଇ ଦେବେ ସବୁବେଳେ ବୀଜଗଣିତ ଯେଉଁମାନେ ପଲିନୋମିଆଲ ଯେତେବେଳେ ମିଶ୍ରଣ କରୁଛନ୍ତି। ତ ଏକ୍ସ କ୍ୟୁବ୍ ଅଛି, ତାପରେ ଲେଖିବେ ଏକ୍ସ ସ୍କୋୟାର ବାଲା, ତାପରେ ଏକ୍ସ ଲେଖିବେ, ତାପରେ ଯେଉଁ ଧ୍ରୁବ ସଂଖ୍ୟାଟା ଥିବ ଲେଖିବେ, ଯଦି ନଥିବ ନାହିଁ। ଧ୍ରୁବ ସଂଖ୍ୟା ମାନେ ଯେଉଁଟା 2, 3, 4, 5, ଆମର ଯେଉଁ ପୂର୍ଣ୍ଣ ସଂଖ୍ୟାଟା ଯେଉଁଟା ଚିରନ୍ତନ ସତ୍ୟ। ତ ଏକ୍ସ ସ୍କୋୟାର ଲେଖିଲି, ତାପରେ ପ୍ଲସ୍ ଟୁ ଏକ୍ସ ସଜାଉଛି ମୁଁ ଖାଲି, ତାପରେ ଏଇ ଏକ୍ସଟାକୁ ମାନିଲି ପ୍ଲସ୍ ଏକ୍ସ, ତାପରେ ପ୍ଲସ୍ ଥ୍ରୀ, ତାପରେ ପ୍ଲସ୍ ୱାନ୍। ଦେଖନ୍ତୁ, ଏଠି ପଦ ସଂଖ୍ୟା 1, 2, 3, 4, 5, 1, 2, 3, 4, 5 ସମାନ ରହିଲା। ତ କାହିଁକିନା ପୁଣି ଲେଖୁ ଲେଖୁ ଯଦି ଗୋଟାଏ ଭିତରେ ମିସ୍ କରିଦେବେ, ସେଟା ଭୁଲ ହେଇଯିବ। ସମାନ ଦେଖନ୍ତୁ, ଏକ୍ସ ସ୍କୋୟାର, ତ ୟାର ଦୁଇ ୟାର ଏକ ମିଶିକି ଥ୍ରୀ ଏକ୍ସ, ଏଇଭଳିଆ କରିବେ। ମୁଁ ଆଉ ସେଟା କରୁନାହିଁ, ତ ଢେର କଲେଣି ସେମିତି। ଦୁଇ ଆଉ ଏକ ଏତି ଥ୍ରୀ ଏକ୍ସ, କାହିଁକିନା ଦୁଇଟା ଏକ୍ସ ପ୍ଲସ୍ ଗୋଟେ ଏକ୍ସ ମିଶିକି ତିନିଟା ଏକ୍ସ ହେବ। ୟାର ବୀଜଗଣିତର ମୋର ଭିଡ଼ିଓ ଅଛି, ମୁଁ ସେଟା ଆଡ଼୍ କରିଦେବି ୟା ଦେହରେ ପ୍ଲେ ଲିଷ୍ଟରେ, ଆପଣ ଦେଖିପାରିବେ। ତିନି ଏକ ଚାରି ହେଇଗଲା। ତାପରେ 3 ନମ୍ବରଟା କରିବା। ମୁଁ ଆଗେ ପ୍ରଶ୍ନ ଲେଖିଦେଉଛି, କାହିଁକିନା ଓଭର ଟାଇମ୍ ପଳାଉଛି। ହଁ, 3 ନମ୍ବରଟା ଦେଖନ୍ତୁ। ଦେଖନ୍ତୁ, ବୀଜଗଣିତ କିମ୍ବା ପଲିନୋମିଆଲର ମିଶ୍ରଣ ବେଳେ କେବଳ ସହଗ 2, 3, 4, 5 ଯାହା ଥିବ ମିଶେ, କେବଳ ସଦୃଶ ପଦ। ମୁଁ ତ ମୂଳରୁ କହୁଛି, ସଦୃଶ ପଦ ହିଁ ଚିହ୍ନିବେ। ମିଶାଣ ଫେଡ଼ାଣ କ୍ଷେତ୍ରରେ କେବଳ ସଦୃଶ ପଦକୁ ହିଁ ଟାର୍ଗେଟ କରିବେ। ଯଦି ଆପଣ ସଦୃଶ ପଦକୁ ଚିହ୍ନି ପାରୁଛନ୍ତି, ତାହେଲେ ଆଉ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଇଏ ସଦୃଶ ଅଛି, ମୋତେ ଆଉ କିଛି କରିବାକୁ ପଡ଼ିବନି। ତ ସମାନ 2 plus 3 plus 2, 2x ସମାନ ଫାଇଭ୍ ଏକ୍ସ। ତ ଏଇଟା ଆମେ ଆଗରୁ କରିଛନ୍ତି। ତ ତାପରେ ଏଠି ଦେଖନ୍ତୁ, ହେଇଛି ଟୁ ୱାଇଟା କେତେର ଏକ୍ସ ମିଶିଲେ ଏଇଟ୍ ଏକ୍ସ ହେବ। ତ ମୁଁ ଆଗରୁ କହିଛି ଯେ ଏଇଟ୍ ଏକ୍ସର ଅର୍ଥ ହେଲା 8 ଗୁଣନ ଏକ୍ସ ବା 8ଟା ଏକ୍ସ। ତ ଏଠି ଯଦି 8ଟା ଏକ୍ସ ଅଛି, ଏଠି ଗୋଟେ ଏକ୍ସ ମିଶିଛି, ଆଉ କେତେଟା ଏକ୍ସ ଏଠି ରହିବ? ତ ଆଉ 7ଟା ଏକ୍ସ, କାହିଁକିନା 7ଟା ଏକ୍ସ ଆଉ ଗୋଟେ ଏକ୍ସ ମିଶିଗଲେ 8ଟା ଏକ୍ସ ହେଇଯିବ। କାହିଁକିନା ଏଇଟ୍ ଏକ୍ସର ଅର୍ଥ ହେଲା 8ଟା ଏକ୍ସ ମିଶିଛନ୍ତି କିମ୍ବା 8ର ଏକ୍ସ ଗୁଣା ହେଇଛି, ଯାହା ବି ଆପଣ ଭାବିବେ। ତ 5ଟା 4 ମିଶିବା ଯା, 4ର 5 ଗୁଣିଆ ବି ସେୟା। ତ ଦେଖନ୍ତୁ, ତାପରେ ଥ୍ରୀ ଏଇଟା ଟୁ ଏକ୍ସ ଅଛି, ତ ଏଠି ସିକ୍ସ ଏକ୍ସ ଅଛି, ଆଉ କେତେ ଏକ୍ସ ମିଶିବ? ଫୋର୍ ଏକ୍ସ, କାହିଁକିନା ଏଠି ଦୁଇଟା ଏକ୍ସ ଅଛି, ଚାରିଟା ଏକ୍ସ ମିଶିଲେ ଛଅଟା ଏକ୍ସ ହେବ। ତାପରେ ଏଠି ଦେଖନ୍ତୁ, 3 x plus 4 x। ତ ଏଇଟା ଟିକେ ଲକ୍ଷ୍ୟ କରନ୍ତୁ, ଏଇଟା କ୍ରମ ବିନିମୟ ନିୟମ ହେଇଛି। ମାନେ ଫାଷ୍ଟ ଥ୍ରୀ ଏକ୍ସ ଥିଲା, ତାପରେ ଫୋର୍ ଏକ୍ସ ଆଇଲା। ଏଠି ପ୍ରଥମେ ଫୋର୍ ଏକ୍ସ ଆଇଲା, ତାପରେ ଥ୍ରୀ ଏକ୍ସ ବସିବ। ଏଇଟା ହେଉଛି କ୍ରମ ବିନିମୟ ନିୟମ। ମାନେ ଏ ପ୍ଲସ୍ ବି ଥିଲା ସମାନ ବି ପ୍ଲସ୍ ଏ ହେଲା। ତ ଏଟାକୁ ଯଦି ଏ ଧରିବ, ଏଟାକୁ ଯଦି ବି ଧରନ୍ତି, ଏଟା ବି ଧରିଲେ ଏଟା ଏ ହେଇଯିବ। ଏଟା ହେଉଛି କ୍ରମ ବିନିମୟ ନିୟମରେ ଅଛି। ତାପରଟା ବି ବୋଧେ ସେମିତି ଅଛି। ତ ଟୁ ଏକ୍ସ ଫାଇଭ୍ ଏକ୍ସ ଅଛି, ତାପରେ ବି ସେଇଆ ହବ। ଏଟା ଫାଇଭ୍ ଏକ୍ସ, ତାପରେ ଟୁ ଏକ୍ସ, ତାପରେ ମିଶେଇକି ସେଭେନ୍ ଏକ୍ସ କରିଦେବେ। ଆଉ ବୋଧେ ନାହିଁ ସେଟା। ହଁ, ଠିକ୍ ଅଛି, ସେଭେନ୍ ଏକ୍ସ କରିଦେବେ। ତାପରେ ଭି ଟୁ ଭି ଆଇଟା ଦେଖନ୍ତୁ, ଏଟା ଯଦି ଏ ଏଟା ସହଯୋଗୀ ନିୟମ ଅଛି। ସହଯୋଗୀ ନିୟମ ମୁଁ ସବୁବେଳେ କହିଛି ଯେ ତିନିଟା ସଂଖ୍ୟା ଗୁଣନ ହଉ କିମ୍ବା ମିଶାଣ ହଉ, ଫେଡ଼ାଣ ହଉ କି ହରଣ ହଉ, ତ ସବୁବେଳେ ତିନିଟା ସଂଖ୍ୟା ଆପଣ ନେବ। ଏ ଏଟା ବି ଧରନ୍ତୁ, ଏଟାକୁ ସି ଧରନ୍ତୁ। ଏଇଟା ଧରନ୍ତୁ ସିଟା ଏଠି ଅଛି, ଏଠି କେତେ ଲେଖିବେ? ଏ ପ୍ଲସ୍ ବି। କାହିଁକି ତା ସୂତ୍ର ହେଲା a plus b plus c ସମାନ a plus b plus c ବା a plus b plus c। ତ ଏମିତି ଯେମିତି କରିବେ। ଦେଖନ୍ତୁ, ଯଦି ଏଠି ଲେଖିବା କଥା 2x plus 5y, bracket ଦେବାକୁ ପଡ଼ିବ, କାହିଁକିନା ଆମେ ପ୍ରଥମେ ଏ ଦୁଇଟା ମିଶେଇକି ତାପରେ ଜେଡ୍ ମିଶିବା। ଏଠି ସିଏ କ'ଣ କରିଛି? ଟୁ ଏକ୍ସ ପ୍ଲସ୍ ଜେଡ୍ ଆଉ ଖାଲି ବାକି ରଖିଛି, ଏଇଟା ତ ବସିବ ଫାଇଭ୍ ୱାଇ। ତ ଏଠି ପ୍ରଥମେ ସିଏ ବି ପ୍ଲସ୍ ସି କି ମିଶେଇଛି, ତାପରେ ଏଟା ରଖିଛି। ଏଟା ହେଉଛି ସହଯୋଗୀ ନିୟମରେ ଅଛି। ଧନ୍ୟବାଦ। ମୁଁ 4 ନମ୍ବରଟା ମିଶାଇ ଦେଉଛି ପୁରା। 4 ନମ୍ବରଟା ଦେଖନ୍ତୁ, ତ ଅଛି 2x, first ଆଇଟା 2x 3x plus 5x। ଇଏ ତ 5 3 8 2 10x ହେଇଗଲା, ସେଟା ତ ମୁଁ ୟା ପୂର୍ବରୁ କହିଦେଲି ସେ ରୁଲ୍ଟା। ତ ଭି ଟୁ ଆଇଟା ଦେଖନ୍ତୁ, ଲେଖିଛି 5x square, ତା ତଳକୁ ଲେଖନ୍ତୁ ଏକ୍ସ ସ୍କୋୟାର, ଯେହେତୁ ସଦୃଶ, ତା ତଳକୁ ଲେଖନ୍ତୁ 3x square ସମାନ। ମିଶାଇ ଦିଅନ୍ତୁ, ୟାର ଯାହାର କିଛି ନାହିଁ, 1 5 3 8 3 5 3 8 1 9x ହେଇଗଲା। ଟୁ ଆଇଟା ମିଶାନ୍ତୁ ନା ଥ୍ରୀ ଆଇଟା ଲେଖିଛି 5 minus 2x, 5 minus 2x plus x square, ଠିକ୍ ଅଛି। ତା ତଳେ ଲେଖିଛି x square plus 2x। ଦେଖନ୍ତୁ, ଏକ୍ସ ସ୍କୋୟାର ପାଖରେ ଏକ୍ସ ସ୍କୋୟାର ଲେଖିବା, plus 2x, plus 2x ଲେଖିଲି, ତାପରେ ଲେଖିବା ମାଇନସ୍ 5। ଏଠି ଦେଖନ୍ତୁ, ଏଠି ତ ପ୍ଲସ୍ ମାଇନସ୍ ଶୂନ, ଏଠି ବି ମାଇନସ୍ ଟୁ ପ୍ଲସ୍ ଟୁ ବି ଶୂନ ହେବ, କାହିଁକିନା ସଦୃଶ ପଦକୁ ମୁଁ ଖାଲି ସଜାଇ ଦେଇଛି, ତ ମାଇନସ୍ ପ୍ଲସ୍ ତ ଏଠି ଶୂନ ହେବ। ଏଠି ଖାଲି ରହିଲା ପ୍ଲସ୍ 2x, 2x square ସମାନ ହେଲା 2x square, ଆଉ କିଛି ନାହିଁ। ଏଟା ମାନେ ମୁଁ ଏଭଳିଆ କରୁଛି, କାହିଁକିନା ସେଭଳିଆ ତ ଚାରି ପାଞ୍ଚଟା କହିଦେଲି, ଏଟା ସ୍ତମ୍ଭ ପ୍ରଣାଳୀରେ କରୁଛି। ତ I beta ହଁ, ଏଟା କୋଉଟା କହିଦେଲି? ଏଇଟା ଭି ଟୁ ଆଇଟା କହିଦେଲି। ଥ୍ରୀ ଆଇଟା ଦେଖନ୍ତୁ, 2x cube plus 3x cube plus 4x cube। ଏକୁ ବି ସେମିତି ମିଶେଇ, ଇଏ ତ ସମାନ ଅଛି ସଦୃଶ ପଦ, ତ 4 2 ଯୁକ୍ତ 3 ଯୁକ୍ତ 4 ଏକ୍ସ କ୍ୟୁବ୍ ସମାନ 4 3 7 2 9 ଏକ୍ସ କ୍ୟୁବ୍ ହେଇଗଲା। ତ ତାପରେ I ଭିଟା ଦେଖନ୍ତୁ, 3x square plus 2 plus x square plus 3। ତ ଏକୁ ଦେଖନ୍ତୁ, ଏଟା ସଦୃଶ ଅଛି, ଇଏ ସଦୃଶ ଅଛି, ଏକୁ ପାଖକୁ ନେଇଛା, 3x square plus x square plus 2 plus 3। ସଦୃଶ ପଦକୁ ମୁଁ ଖାଲି ପାଖକୁ ଆଣିଛି, ଆଉ କିଛି କରିନାହିଁ। ଏଟାକୁ ଏଠିକି ଆଣିଛି ଖାଲି, ଆଉ କିଛି କରିନାହିଁ। ତ 3 ୟାର 1 ଅଛି, 3 1 4x square, ଇଏ 3 2 5 ହେଇଗଲା। ତାପରେ ଦେଖନ୍ତୁ ଭିଟା, ତ x cube plus 3 plus 4 minus x square plus x। ଏଟା ଦେଖନ୍ତୁ, ମୁଁ ଏକୁ ଖାଲି ସଜାଇ ଦେଉଛି ଫାର୍ଷ୍ଟ। ଏକ୍ସ କ୍ୟୁବ୍, ତ ଏକ୍ସ କ୍ୟୁବ୍ ଆଉ ନାହିଁ, ତାପରେ ମୁଁ ଏକ୍ସ ସ୍କୋୟାର ନେଇ ଆସୁଛି, ମାଇନସ୍ ଏକ୍ସ ସ୍କୋୟାର, ତ ଏକ୍ସ ସ୍କୋୟାର ବି ଆଉ ନାହିଁ, ପ୍ଲସ୍ ଏକ୍ସ, ପ୍ଲସ୍ ଏକ୍ସକୁ ମୁଁ ନେଲି। ତାପରେ ଅଛି ପ୍ଲସ୍ ଥ୍ରୀ, ହଁ, ପ୍ଲସ୍ ଥ୍ରୀ ପ୍ଲସ୍ ଫୋର୍। ଏଠି କିଛି ମିଶାଇବାକୁ ବି ପଡ଼ିବନି, କାହିଁକିନା ଯେହେତୁ କେହି କାହା ସହିତ ସଦୃଶ ନୁହଁ, ଖାଲି ଏଇ 4 କି ଆଉ 3କୁ ମିଶାଇବା। X cube minus x square plus x plus 7 ସରିଗଲା। ସଦୃଶ ନଥିଲେ କାହାକୁ ମିଶାଇବେନି, ଖାଲି ପାଖରେ ଲେଖିଦେଲେ ସରିଗଲା। ତ V two I, 2x square plus x minus 2 plus x plus 2। ଏଟା ଦେଖନ୍ତୁ ଟିକେ, ତ x square 2x square ଲେଖିଦେଲି, ତ ଏକ୍ସ ପ୍ଲସ୍ ଏକ୍ସ ଲେଖିଦେଲି। ତ ଏଠି ବି ଏକ୍ସ ଗୋଟେ ଅଛି, ସଦୃଶ ଏ ଦୁଇଟା, ପ୍ଲସ୍ ଏକ୍ସ, ଏଠି ମାଇନସ୍ ଟୁ ପ୍ଲସ୍ ଟୁ। ତ କେବଳ ଏ ଦୁଇଟା ମିଶିବ, ଆଉ କେହି କାହା ସହିତ ମିଶିବେନି, କାହିଁକିନା ଇଏ ଏକ୍ସ ସ୍କୋୟାର, ସିଏ ସାତ, ହଁ, ଇଏ ଦୁଇଟା ମିଶିବ। ତ ସମାନ ଟୁ ଏକ୍ସ ସ୍କୋୟାର, ୟାର 1 1 ପ୍ଲସ୍ ଟୁ ଏକ୍ସ, ଦୁଇଟା ଏକ୍ସ, ତ ସେ ଜିରୋ, କାହିଁକିନା ପ୍ଲସ୍ ଟୁ ମାଇନସ୍ ଟୁ। ତ ଭି ଥ୍ରୀ I ତ ମୁଁ କହିଦେଇଛି, ଭି ଟୁ ଆଇଟା କହିଦେଇଥିଲି, ଭି ଥ୍ରୀ I କହିଦେଉଛି, 3x minus 2 plus x square plus x square plus 3x minus 2। ଏଠି ମୁଁ ବ୍ରାକେଟ୍ ଦେଇ କାହିଁ ଲେଖୁନି ନା, ଯେହେତୁ ପ୍ଲସ୍ ଅଛି କିଛି ଚିହ୍ନ ବଦଳିବନି। ଯଦି ମାଇନସ୍ ଥାନ୍ତା ମୁଁ ତାକୁ ବ୍ରାକେଟ୍ ଦେଇକି ଲେଖିଥାନ୍ତି। ଏଠି ଦେଖନ୍ତୁ, ସଦୃଶ ପଦକୁ ଖାଲି ଏକାଠି କରିଦେବୁ ଆମେ। ଫାର୍ଷ୍ଟ ଏକ୍ସ ସ୍କୋୟାରକୁ ନିଅନ୍ତୁ, ମୁଁ କହିଲି ଘାତ ଅନୁସାରେ ସଜେଇକି ଲେଖିବା। ଫାର୍ଷ୍ଟ ମୁଁ ଏକ୍ସ ସ୍କୋୟାର ନେଉଛି, ତ ପ୍ଲସ୍ ଏକ୍ସ ସ୍କୋୟାର, ତ ଇଏ ବି x square plus x square, ତ 3x plus 3x, ଇଏ 3x plus 3x, ଇଏ ମାଇନସ୍ ଟୁ ମାଇନସ୍ ଟୁ, ଇଏ ବି ମାଇନସ୍ ଟୁ ମାଇନସ୍ ଟୁ, ଓକେ। ତ ୟା ପରେ କ'ଣ କରିବା? ଏକୁ ମିଶେଇବା, ଏକ ଏକ ମିଶେଇବା, ତାପରେ ଏକ ଏକ ମିଶେଇବା, କାହିଁକିନା ଇଏ ସଦୃଶ, ସିଏ ସଦୃଶ, ସିଏ ସଦୃଶ। ତ 1 1 2 x square plus 3 3 6 x minus 2 minus 2 minus 4। Okay, ଅତି ସହଜ। ମାନେ ସବୁଠାରୁ ଯଦି ଦୁନିଆର କୌଣସି ପାଠ ଥାଏ ସହଜ ପାଠ, ସେଟା ହେଉଛି ଯେଉଁ ମାନେ ଏକ୍ସ ୱାଇ ଜେଡ୍ ଉପରେ। କେବଳ ଏକ୍ସ ୱାଇ ଜେଡ୍ ଖାଲି ଭ୍ରମ ସୃଷ୍ଟି କରିବା ପାଇଁ ଥାନ୍ତି, କିନ୍ତୁ କିଛି ମିଶାଣ ନାହିଁ, ଖାଲି 2 3 4 5କୁ ଆମେ ମିଶାଉଛନ୍ତି ଏଠି। କେବଳ ସଦୃଶ ପଦ ଚିହ୍ନି ପାଇଲେ ହେଇଗଲା। ତ I ଏକ୍ସଟା ତ plus 1 1 plus 2 x square plus 3 x plus 2 x plus 3 plus 4 x square, 4 x square। ଠିକ୍ ଅଛି, ମୁଁ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାରକୁ ପାଖକୁ ନେଇଯାଉଛି, ସମାନ ଦେଲି 2 x square plus 4 x square, ତାପରେ 3 କି 2 ଏକ୍ସ ନେଇଯାଉଛି, 3 x plus 2 x, ତାପରେ ଏଠି 1 3 plus 1 plus 3। କିଛି ନାହିଁ, ୟାର ମିଶାଇ ଦେବା ସହଗ 2 4 6, ମାନେ କେତେ ଇଜି ଦେଖନ୍ତୁ। 2 6 ଏକ୍ସ ସ୍କୋୟାର ତ ପ୍ଲସ୍ 3 2 5 x plus 4। Okay, ତ ଏକ୍ସଟା 2 x square minus 4 x minus 3 plus 4 x square 4 x plus 3 minus 2 x square। ଠିକ୍ ଅଛି, ତ ଏଠି 2 ଏକ୍ସ ଅଛି, ଏଠି 2 ଏକ୍ସ ଅଛି, ଏଠି 4 ଏକ୍ସ ଅଛି, ଏଠି 4 ଏକ୍ସ ଅଛି, ଏଠି 4 ଏକ୍ସ ଅଛି, ଏଠି ମାଇନସ୍ 3 ଅଛି, ଏଠି ପ୍ଲସ୍ 3 ଅଛି। ଏହାର ଉତ୍ତର କେତେ ହେବ? ତ ଦେଖିଦିଅନ୍ତୁ, ମାଇନସ୍ ଏଟା ପ୍ଲସ୍ 2 ଏକ୍ସ, ଏଟା ମାଇନସ୍ 2 ଏକ୍ସ ସ୍କୋୟାର ଶୂନ, ଏଟା ମାଇନସ୍ 4 ଏକ୍ସ, ଏଟା ପ୍ଲସ୍ 4 ଏକ୍ସ ଶୂନ, ତ ଏଠି ମାଇନସ୍ 3 ପ୍ଲସ୍ 3 ଶୂନ, ୟାର ଟୋଟାଲ ଉତ୍ତର ଶୂନ। 2 x square minus 2 x square minus 4 x plus 4 x minus 3 plus 3 ସମାନ 0। ଯଦି ଆହୁରି ଚାହିଁବେ ଡେସ୍କ୍ରିପସନ୍ ମାନେ ବଢ଼େଇକି ଦେଖିବା 0 ହେଉଛି କେମିତି, ତ minus 2 minus 2 x square, ଏଠି ତ ମାଇନସ୍ 4 ପ୍ଲସ୍ 4 ପ୍ଲସ୍ ଦେଇଦେବି ଏକ୍ସ ମାଇନସ୍ 3 ପ୍ଲସ୍ 3 ସମାନ କରିଦେବୁ 0 0 0 0। ଓକେ, ଧନ୍ୟବାଦ। ମୁଁ ୟା ପରେ ତାର ପଲିନୋମିଆଲର ବିୟୋଗ କହିଦେବି ଆଉ ତାର ବି ପ୍ରଶ୍ନ ଉତ୍ତର ଛାଡ଼ିଦେବି। ଧୀରେ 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 ଗୋଟେ ଗୋଟେ ଅନୁଶୀଳନୀ ପର ଡେ ମୁଁ ଚେଷ୍ଟା କରୁଛି ଗୋଟେ ଦୁଇଟା ଅନୁଶୀଳନୀ ଖେଳିଲେ 3 ମାସରେ ସରିଯିବ, ତଥାପି ଚେଷ୍ଟା କରୁଛି। ଧନ୍ୟବାଦ।